ହ୍ୟାଲୋ, ହାଏ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ସୁଶୀଲ ୟୁନିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ କରୁଛନ୍ତି ଆପଣମାନେ? ଆଉ ମୁଁ ବର୍ତ୍ତମାନ ଚିକେନ୍ ପକୋଡ଼ା କରୁଛି। ଆଉ ମୁଁ ଭାବିଲି କି ଆପଣଙ୍କ ସହିତ ରୋଷେଇ କରି କରି ଟିକେ କଥା ହେଇଯିବି। ତ ଆପଣମାନେ ଭାବୁଥିବେ ଯେ ମୁଁ କେଉଁଠୁ, ମୋ ଘର କେଉଁଠି, ମୋର ପରିଚୟ କ'ଣ। ମୁଁ ତ ସେଇଟା ଆପଣମାନଙ୍କୁ ଦେଇନି, କିନ୍ତୁ ଆଜି ଦେଇଦେବି। ଆଉ ତ ଆମ ଘର ହେଲା ଅନୁଗୁଳ, ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ମୋ ବାପା ଘର ହେଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତ ମୋ ବାହାଘର ହେଇଛି ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେର ଏରିଆ କଳିଙ୍ଗ କଲୋନୀରେ ମୁଁ ରହୁଛି। ଆଉ ମୋ ସ୍ୱାମୀ ବି ସେ ମାଇନ୍ସରେ ହିଁ ଡ୍ୟୁଟି କରନ୍ତି। ଆଉ ମୋର ଦୁଇ ଦିଅର ଅଛନ୍ତି ଆଉ ମୋ ଶାଶୁ ଶ୍ୱଶୁର, ଆମର ଗୋଟେ ଛୋଟ ପୁଅ, ସେତିକି ବସ୍। ଆଉ କ'ଣ କହିବି? ମୋର କ୍ୱାଲିଫିକେସନ୍ ହେଲା ମୁଁ ଆସିଷ୍ଟାଣ୍ଟ ଫାର୍ମାସି କରିଥିଲି, କିନ୍ତୁ ଶାଶୁଙ୍କର ଦେହ ଖରାପ ଲାଗି ମୁଁ ଘରେ ହିଁ ରହିଗଲି। ଆଉ କିଛି ଡ୍ୟୁଟି ବି ବାହାରକୁ ଜବ୍ ବି କରିବା ପାଇଁ ଗଲିନି। ବାହାଘର ପରେ ହିଁ ମୁଁ ବାହାର ଡ୍ୟୁଟି ଛାଡ଼ି ଦେଇଛି, ମୁଁ କରିନି କେବେ ବି। ସେଇ ସୁଯୋଗ ମୋତେ ମିଳିନି ଯେ ଆଉଥରେ ମୁଁ ବାହାରେ ଯାଇକି ଡ୍ୟୁଟି କରିବି ବୋଲି। ଘରର ଏତେ ପ୍ରୋବ୍ଲେମ୍, ଆଉ ପ୍ରୋବ୍ଲେମ୍ ତ କ'ଣ, ଏମିତି ଦେହ ପା ପ୍ରୋବ୍ଲେମ୍ ହୁଏ, ଆଉ ସେମିତି କିଛି ପ୍ରୋବ୍ଲେମ୍ ନୁହଁ। ତମମାନଙ୍କ ସହ ମୁଁ ଏମିତି ଘରର କାମ ସହିତ ବି ବୋରିଂ ହେଇଯାଏ। ତ ସେଇଥିପାଇଁ ଭାବିଲି ଯେ ମୁଁ ଗୋଟେ ମୋର ନିଜର ଫ୍ୟାମିଲି ଗଢ଼ିବି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୋର ଭଲ ମନ୍ଦ ସୁଖ ଦୁଃଖ, ହଁ, ଭଲ ମନ୍ଦ ସୁଖ ଦୁଃଖ ସବୁ ସେୟାର କରିବା ପାଇଁ ମୁଁ ମୋର ଫ୍ୟାମିଲି ତିଆରି କରିବା ପାଇଁ ଚାହିଁଲି। ଏମିତି ତ ମୋର ଫ୍ୟାମିଲି ଅଛି, କିନ୍ତୁ ତା ଛଡ଼ା ବି ଆପଣମାନଙ୍କର ଫ୍ୟାମିଲି, ଆପଣମାନଙ୍କୁ ନେଇ ମୋର ଗୋଟେ ଫ୍ୟାମିଲି ହେବା ଦରକାର ଥିଲା। ତ ସେଇଥିପାଇଁ ଏବେ ମୁଁ ତ ପକୋଡ଼ା ତିଆରି କରୁଛି। ଆଉ ପକୋଡ଼ା ତ ବର୍ତ୍ତମାନ ବି ତିଆରି ହେଇଗଲାଣି, କିନ୍ତୁ ଚାଲିଛି କାମ ପକୋଡ଼ା ପାଇଁ ରୋଷେଇ ଚାଲିଛି। ଆଉ 8ଟା ହେଇଗଲାଣି। ଆଉ ମୋ ପରିଚୟ ତ ଆପଣମାନେ ଜାଣିଲେ, ମୁଁ କେଉଁ ଡିଷ୍ଟ୍ରିକ୍ଟର ବୋହୂ, କେଉଁ ଡିଷ୍ଟ୍ରିକ୍ଟର ଝିଅ। ତ ପୁଣି ଥରେ କହିଦେଉଛି, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଝିଅ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ବୋହୂ। ଏମିତି ସମୟ ବିତେଇବା ପାଇଁ, ଆପଣମାନଙ୍କ ସହିତ ଟାଇମ୍ ପାସ୍ କରିବା ପାଇଁ, ମୋର ଗୋଟେ ଟାଇମ୍ ପାସ୍ ହେବା ପାଇଁ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ବର୍ତ୍ତମାନ ତ ଦୁଇଥର ପକୋଡ଼ା ହେଇସାରିଲାଣି, କିନ୍ତୁ କେହି ବି ଖାଇନାହାନ୍ତି। କେହି ତ ଘରେ ହିଁ ଆସିନାହାନ୍ତି। ଅଛନ୍ତି, ତା ବାବା ଅଛନ୍ତି, କିନ୍ତୁ ଖାଇବା ପାଇଁ ଦେଇନି। ଭାବୁଛି ଏଇଟା ମୁଁ ଧୋଇ ଦେଇ ସାରିଲେ ବନେଇଦେବି, ତାପରେ ଖାଇବାକୁ ଦେବି। ଯେତେ ଲଙ୍ଗ ଏବେ ହେଇଛି ପକୋଡ଼ା ଆମର। ମୋର ଏମିତି ମ୍ୟାରେଜ୍ ପରେ ମୁଁ କେବେ ବି ଆଗରୁ ଡ୍ୟୁଟି କରିଥିଲି, କିନ୍ତୁ ମ୍ୟାରେଜ୍ ପରେ ଆଉ କରିନି। ପୁଅ ହେଇଗଲା, ତାପରେ ଶାଶୁଙ୍କର ଦେହ ଭଲ ହେଲାନି, ତ ସେଇଥିପାଇଁ ମୁଁ ଡ୍ୟୁଟି ବି କରିପାରିଲିନି। ତ କରିବି କେବେ ଏଭଳିଆ ସିଚୁଏସନ୍ ଆସିଲେ, ପୁଅ ଟିକେ ବଡ଼ ହେଇଯାଉ ଆଉ ସେ ଯେବେ ସ୍କୁଲକୁ ଯିବା ପାଇଁ ଆରମ୍ଭ କରିବ, ତ ସେଇଥିପାଇଁ ଭାବୁଛି ବି ଡ୍ୟୁଟିଟା ଷ୍ଟାର୍ଟ କରିଦେବି। କିନ୍ତୁ ଘରେ କେହି ନାହିଁ କରୁଛନ୍ତି ଡ୍ୟୁଟି ପାଇଁ, ତ ତାଙ୍କମାନଙ୍କ କଥା ବି କାଟିକି କିଛି କରିହେବନି। ଚାଲିଛି ମୋର ପକୋଡ଼ା ରୋଷେଇ। ଦେଖନ୍ତୁ, ମୋର ପକୋଡ଼ା ରୋଷେଇ ଚାଲିଛି। ତ ମୋ ଭିଡ଼ିଓରେ କୌଣସି ଭୁଲ ରହିଯାଉଥିଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆପଣଙ୍କର ନ୍ୟୁ ଇୟର୍ଟା କେମିତି କଟିଲା? ମୋର ତ ନ୍ୟୁ ଇୟର୍ଟା ଭଲରେ କଟିଲା, ଖରାପ କିଛି ହେଇନି। ଆମେ ନ୍ୟୁ ଇୟର୍ରେ ସମ୍ବଲପୁର ଯାଇଥିଲୁ ବୁଲିବା ପାଇଁ, ଘଣ୍ଟେଶ୍ୱରୀ ମନ୍ଦିର ଯାଇଥିଲୁ, ସମଲେଶ୍ୱରୀ ଯାଇଥିଲୁ, ଆଉ ହୁମାଦୁମା ମନ୍ଦିର ବି ଯାଇଥିଲୁ, ଆଉ ତା ସହିତ ହୀରାକୁଦ ବି ଯାଇଥିଲୁ ବୁଲିବା ପାଇଁ। କିନ୍ତୁ ଛୋଟ ପିଲାକୁ ନେଇକି ବେଶୀ ସମୟ କି ବେଶୀ ଦିନ ରହିହେବନି ନା, ସେଇଥିପାଇଁ ଆମେ ବାହାରେ ବେଶୀ ଟାଇମ୍ ରହିଲୁନି, ପଳେଇ ଆସିଲୁ। ସେଇଦିନ ରାତିରେ ହିଁ ରିଟର୍ଣ୍ଣ କଲୁ। ଆଉ ଘରକୁ ଆସିଲା ବେଳକୁ ପ୍ରାୟ 11ଟା ହେଇଗଲାଣି। ଆଉ ଆମ ଘରକୁ ଆଉ ଜଣେ ନୂଆ ମେମ୍ବର୍ସ ଆସିବ, ତ ମୋ ମଝିଆ ଦିଅରକୁ ବାହାଘର କରାହେବ, ତ ତାଙ୍କର ମେମ୍ବର ବି ଜଣେ ଆସିଯିବେ। ତ ସେଇଥିପାଇଁ ଆମ ଏଇ କ୍ୱାର୍ଟରରେ, ଛୋଟ କ୍ୱାର୍ଟର ନା, କ୍ୱାର୍ଟରରେ ଜାଗା ହେବେନି ସମସ୍ତେ ଏତେ ଲୋକ ନେଇକି। ତ ଆମେ ଗୋଟେ କ୍ୱାର୍ଟରଟେ ନେଇଯାଇଛୁ। ତ ସେଇ କ୍ୱାର୍ଟର ନେଇଯାଇଛୁ, କିନ୍ତୁ ଠିକ୍ଠାକ୍ ହେଇଗଲାଣି। ବାହାଘର ସମୟରେ ହିଁ ଆମେ ବାହାଘର ପରେ ପରେ ହିଁ ସେଠିକି ସିଫ୍ଟ ହେଇଯିବି। ଆଉ ତ ବର୍ତ୍ତମାନ ପାଇଁ ଏଇଠି ମୁଁ ଅଛି। ଆଉ ଏମିତି ହିଁ ମୋର ଏଇଟା ପରିଚୟ ଥିଲା। ମୁଁ କେଉଁ ଗାଁ ଝିଅ, କେଉଁ ଗାଁ ବୋହୂ ବୋଲି ଆପଣଙ୍କୁ କହିଦେଲି। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସପୋର୍ଟ କରିବେ। ଆପଣମାନେ ସପୋର୍ଟ ନ କଲେ ମୁଁ କିଛି ବି କରିପାରିବିନି କି ଆଗକୁ ବି ଯାଇପାରିବିନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ ହିଁ ମୋତେ ଆଗକୁ ନେବ। ଯଦି ଟିକିଏ ବି ଏମିତି ହଁ ଥିଙ୍କ କରିକିନା ଲେଖୁଛନ୍ତି କମେଣ୍ଟରେ, ଜଣେ ଭାଇ ଅଛନ୍ତି, କିନ୍ତୁ ମୁଁ ତାଙ୍କ ନାଁ ବି ନେବିନି। ତ ସେ ଲେଖନ୍ତୁ, ଲେଖିବାର ଅଛି ଲେଖିବେ, ମୋର କ'ଣ ଅଛି? ଏମିତି ଭଲ କମେଣ୍ଟ ଦେଇପାରୁନାହାନ୍ତି, କିନ୍ତୁ ଖରାପ କମେଣ୍ଟ କ'ଣ ପାଇଁ ଦେଉଛ ଭାଇ? ଆଉ ଯଦି ମୁଁ କିଛି ଭୁଲ କରିଦେଇଛି, ଆପଣ ମୋତେ କହିପାରିବେ କମେଣ୍ଟରେ। ଆପଣ ଏତେ ଖରାପ ମିନିଂ, ଖରାପ ୱାର୍ଡ଼ ନେଇକି ଏତେ କହିବା କିଛି ଦରକାର ନାହିଁ ନୁହଁ। ତ ସେଇ ଜିନିଷଟା କେବେ ବି କାହା ପାଖରେ ୟୁଜ୍ କରିବେନି। ତ ମୁଁ ଆପଣଙ୍କ ନାଁଟା ନେଉନି। ନାଁ ନେଇଗଲେ କ'ଣ ଭଲ ଲାଗିବ? ସମସ୍ତଙ୍କ ସାମ୍ନାରେ ଭଲ ଲାଗିବ ନା? ତ ସେଇଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟଟା ମୋର ନିହାତି ଦରକାର। ଆଉ ମୁଁ ନ୍ୟୁ କିଚେନ୍ ପାଇଁ କ'ଣ କ'ଣ କଲେକ୍ଟ କରିଛି, କିଛି କିଛି ଜିନିଷ, ନୂଆ ନୂଆ ଜିନିଷ କଲେକ୍ଟ କରିଛି, ତ ସେଇଟା ବି ଆପଣଙ୍କୁ ଦେଖେଇବି ମୁଁ। ତ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଏବେ ଆମେ ପକୋଡ଼ା ତିଆରି କରିବା। ଏମିତି ରୋଷେଇ କଲା ଟାଇମ୍ରେ ହିଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେଥିପାଇଁ ଆପଣମାନେ ମୋତେ ଖରାପ ଭାବିବେନି। ତ ଆଜି ରୋଷେଇରେ ସେମିତି କିଛି ବି ହେବନି। ଆଉ ଡେଲି ଯେମିତି ବାବାଙ୍କ ପାଇଁ ପିଠା ହୁଏ, ସେ ପିଠା ହେବ। ଆଉ ଚିକେନ୍ ପକୋଡ଼ା, ମାଛ ବି ଭଜା ଅଛି, କିନ୍ତୁ ମାଛ ଭଜା ପ୍ରାୟତଃ କେହି ଖାଇବେନି ବୋଧେ, ସେଥିପାଇଁ ଚିକେନ୍ ଆସିଛି। ଆଉ ଚିକେନ୍ ପକୋଡ଼ା ବି ହେଉଛି, ଆଉ ଚିକେନ୍କୁ ଫ୍ରାଏ ବି ଖାଲି କରିଦେବି। ଆଉ ଆଜି ଭାତ କରାହେଇଛି। ଯିଏ ଭାତ ଖାଇବା କଥା ଖାଇବ, ଯିଏ ରୁଟି ଖାଇବା କଥା ଖାଇବ। ତ ସେଇଥିପାଇଁ ମୁଁ ଆଉ କିଛି ବି କରିନି। କରି ଆଉ ଟିକେ ସମୟ ବିତିଯାଉ, ତାପରେ ଲେଟ୍ରେ କରିବା, 9ଟା ବେଳେ ସବୁ ଜିନିଷ କରିବା। କିନ୍ତୁ ଏବେ ପକୋଡ଼ା ଛାଣିଦେବା, ଛାଣି ଦେଇକି କରିବା। ଆଉ କ'ଣ କହିବି? ଭଗବାନ କରନ୍ତୁ ଆପଣମାନେ ସବୁବେଳେ ସୁଖରେ ରୁହନ୍ତୁ। ସୁଖ ସମୃଦ୍ଧି ଆପଣମାନଙ୍କ ପାଖରେ ଏମିତି ଅଜାଡ଼ ହେଇକି ରହିଥାଉ। ବାବା ସାଇ ବାବା ଆପଣଙ୍କୁ ଏମିତି ହିଁ ସୁଖରେ ରଖିଥାନ୍ତୁ। ବାବୁ ତ ସେମିତି ହିଁ ପାଟି କରେ, ସବୁବେଳେ ହିଁ ପାଟି କରେ। ଛୋଟ ପିଲା ନା, ସେ ସବୁବେଳେ ଏକୁଟିଆ ଆଉ ସେମିତି ହିଁ ଚିଲାଏ। ତ ତାକୁ କ'ଣ କହିବି ଆମେ? ତ ବସ୍ ସେଇଟା ଥିଲା ମୋର ଆପଣଙ୍କୁ ପରିଚୟ ଦେବାର ଥିଲା। ତ ମୋର ପରିଚୟ ବି ହେଇଗଲା। ତ ଆପଣମାନେ ମୋ ଚ୍ୟାନେଲରେ ସବୁଦିନ ହିଁ ଏମିତି ଦେଖୁଥିବେ ମୋ ଚ୍ୟାନେଲକୁ। ଯେଉଁ ଛୋଟ ମୋଟ ଭିଡ଼ିଓ ଦେଉଛି, ସେଇ ଭିଡ଼ିଓକୁ ଆପଣମାନେ ନିହାତି ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସବୁ ଜିନିଷ କହିବେ, ମୋର ଭୁଲ କ'ଣ, ଠିକ୍ କ'ଣ, ସବୁ କହିବେ। ଆଉ ଆପଣମାନେ ଯଦି କିଛି ଜିନିଷ ଜାଣିଥିବେ, ଭଲ ଜିନିଷ, ମୋତେ ନିହାତି ସେୟାର କରିବେ ଆଉ କହିବେ। ମୁଁ ସେଇଥିରୁ କିଛି ବି ଶିଖିବି। ଆଉ ପ୍ରଥମରୁ ତ କେହି କିଛି ଏମିତି ଶିଖିକି ନଥାଏ ନା, ତାକୁ ଶିଖିବାକୁ ପଡ଼େ। ସେମିତି ହିଁ ମୁଁ ତ ଏମିତି କିଛି ଶିଖିନି ନା, ମୋତେ ଶିଖିବା ପାଇଁ ହିଁ ପଡ଼ିବ। ତ ସେଇଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରିବେ। ନୂଆ ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ମୋର ଏଇଟା ଥିଲା ପରିଚୟ, ତ ପରିଚୟର ଭିଡ଼ିଓ ଥିଲା। ମୁଁ ଇଣ୍ଟ୍ରୋଡକ୍ସନ୍ ତ ଆପଣମାନଙ୍କୁ ଦେଇଦେଲି। ତ ଆପଣମାନେ ତାପରେ ଆପଣମାନେ ମୋତେ ସପୋର୍ଟ ନିହାତି କରିବେ, ଅଧିକ ମାତ୍ରାରେ ସପୋର୍ଟ କରିବେ। ରହୁଛି, ଧନ୍ୟବାଦ।